ଆଈ, ମୋର ଗୋଟିଏ ବୋଲି ଆଈ। ଲାଗିଲା ତ ମୁଁ ଆସିଲି ବୋଲି। ଏକା ଏକା ରହୁଛି, ଅଜା ଥିଲେ ଗୋଟେ ପ୍ରକାର, ସେ ଏକୁଟିଆ ରହୁଛି, ସେଥିପାଇଁ ଏମିତି ଭାବୁଛୁ। ମୁଁ ସତରେ ମାନେ ଏମିତି ତ ଭଲ ନା। ମୁଁ ଯେଉଁ କହୁଥିଲି କି ଆଉ ଗୋଟେ ଜାଗାରେ ପହଞ୍ଚିବି, ତ ମୁଁ ଆଈ ପାଖରେ ଆସିକି ପହଞ୍ଚିଗଲି। କାହିଁକିନା ଯେହେତୁ ଆଉ କେବେ ଆସିବି ଭୁବନେଶ୍ୱରରୁ ଜଣା ନାହିଁ, କାରଣ ଛୁଟି ତ ମିଳିବା ଟିକେ କଷ୍ଟ। ତା ସହିତ ଭୁବନେଶ୍ୱର ଏତେ ବାଟ ହେଉଛି, ଆସିବାକୁ ସହଜ ହେଉନି। ତ ସେଥିପାଇଁ ଆସିକି ଆଈ ପାଖରେ ପହଞ୍ଚି ଗଲି। ମାମାର ବହୁତ ଇଚ୍ଛା ଥିଲା, କାଲି ପହରଦିନ ଯେତେବେଳେ ବସ୍ରେ ଆସୁଥିଲା କାନ୍ଦି ପକାଇଲା, କେବେ ଦେଖା ହେବ ମୋ ବୋଉ ସହିତ। ପ୍ଲାନ୍ କଲୁ କି ନାଇଁ, ଆଜି ଯେତେବେଳେ ଆରଡ଼ି ଯାଉଛୁ ତ ସେତେବେଳେ ଯାଇକି ଆଈ ସହିତ ବି ଦେଖା କରିକି ପଳେଇ ଆସିବୁ। ରହିବୁନି, ମୁଁ ଡାଇରେକ୍ଟ ପୁଣି ମାଉସୀ ଘରକୁ ଆଜି ପଳେଇବୁ। ତ ମୁଁ କାଲି ଭୁବନେଶ୍ୱର ପଳାଉଛି, ହେଲେ ଆଈକି ଦେଖା କରିବା ପାଇଁ ଆଜି ଆସିଯାଇଛି, ବହୁତ ଖୁସି। ଇଏ ହେଉଛି ମୋ ଆଈ, ମୋର ଗୋଟିଏ ବୋଲି ଆଈ, ମୋ ମାମାର ବୋଉ।
ଆଉ କାହାର 10ଟା ଖଣ୍ଡେ ଥାନ୍ତି ନା କଣ?
ତ ଇଏ ମୋ ମାମାର ବୋଉ ଯେତେବେଳେ, ତ ମୋର ଆଈ। ଆକୁ ଦେଖା କରିବା ପାଇଁ ଆମେ ଆସିଛୁ ସୁଦୂର ଭୁବନେଶ୍ୱରରୁ। ଦେଖା କରିବା ପାଇଁ କେତେ ଖୁସି?
ବହୁତ ବହୁତ ଯାଇ ଦେଖା କରିକି ଆସିଲୁଣୁ, ଯିବା।
ଆଚ୍ଛା, ଠିକ ଅଛି। ସେ ବାହା ହେଇଯିବ ତ ସେଥିପାଇଁ।
ମୁଁ କଣ ବାହା ହେଲିଣି? ତୁ କାନ୍ଦୁନୁ, ମୁଁ କାହିଁ କାନ୍ଦିବି? ମୁଁ କଣ ବାହା ହେଲିଣି ନା କଣ? ବାହା ହେଇନି, ଆହୁରି ଅଛି। ଟିକେ ପ୍ରଣାମ କରିଦବା।
ଥାଉ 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 ଥାଉ, ଖାଇବୁ, ଚାଲ ଚାଲ।
ଆଈ କ'ଣ ସବୁ କରିଛି ଏବେ ଯିବା ଦେଖିବା ପାଇଁ, ଚାଲନ୍ତୁ ମୋ ସହିତ। ତ ମଉସା ଆସିଲେ ଏବେ ଖାଇବା ପାଇଁ। ତାଙ୍କର ପ୍ରଥମେ ଆଈ କରିକି ସବୁ ଥୋଇ ଦେଇଥିଲା। ତ ଏବେ ଆମେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରୁଛୁ, ଯେଉଁଟାକି ମୁଁ ଦେଖେଇବି, ମୋ ସର୍ଟସରେ ପକେଇବି, ତ ସେଥିପାଇଁ କଣ୍ଟେଣ୍ଟ ବନଉଛୁ। ମାମୁଁ ଘରକୁ ଆସିକି ବହୁତ ଭଲ ଲାଗୁଛି। ଆଉ ଆସିଥିଲି ନଭେମ୍ବରରେ ଅଜାଙ୍କ କାମରେ, ବଟ୍ ଲକିଲି ଆଜି ବି ଚାନ୍ସ ମିଳିଗଲା, ଆଜି ବି ମୁଁ ଆସିଛି। ଆଉ ଥକିଗଲି ସେ ଭିଡ଼ିଓ ଚ୍ୟାଲେଞ୍ଜ ଭିଡ଼ିଓ କରିକି। ପାୟଲ ମୋର ଯେବେ ଭିଡ଼ିଓ ଦେଖିଥିଲୁ କି ପ୍ଲାନ୍ କରିଥିଲୁ କି ସେଇଟା କରିବୁ ବୋଲି, ଆଉ ଫାଇନାଲି ଏବେ ସେଇ ଭିଡ଼ିଓଟା ହେବ। ଚାଲିଛି ଆମର। ପାୟଲ ହେଇଛି କ୍ୟାମେରାମ୍ୟାନ୍, ରୁଦ୍ରର ମୋର ଖେଳିବୁ। ଆଈ ଏଇଠି ବସିକି ଦେଖୁଛି, ମଉସା ଖାଇକି କୁଆଡ଼େ ଗଲେଣି।
ସେଇଭଳିଆ ତ।
ତ ମୁଁ ବି ଏଇଠି ବସିଛି, ଆମେ ଖେଳିବୁ ଦୁଇ ଜଣ। ସିଏ ତା ଚ୍ୟାନେଲରେ ପକେଇବ ଆଉ ମୁଁ ମୋ ଚ୍ୟାନେଲରେ, ତାର ମାନେ ଇନଷ୍ଟାଗ୍ରାମରେ। ତାକୁ ବି ସିଏ ଏବେ ଫେମସ୍ ଅଛି ପୁରା। ପ୍ରାଙ୍କ ରୁଦ୍ର ଇନଷ୍ଟାଗ୍ରାମରେ ମାରିଲେ ତାର ମିଲିୟନ ମିଲିୟନ ଭ୍ୟୁ ଯାଉଛି। ଏଇଟା ଜେନୁଇନ୍ କଥା, ମଜାକରେ କହୁନି। ତାର 1 ମିଲିୟନ ପ୍ଲସ୍ ବି ବହୁତ ଭିଡ଼ିଓସ୍ ସବୁ ଯାଉଛି ତାର। ତେଣୁ କରିକି ଦେଖିବେ ଆଉ ତାକୁ ବି ଚାହିଁଲେ ପ୍ରାଙ୍କ ରୁଦ୍ର। ଆଉ ଇଏ ଆମର ପ୍ରାଙ୍କ ରୁଦ୍ର। ଆମେ ଖେଳ ଖେଳିବା ଭିତରେ, ରୁଦ୍ର, ମୁଁ, ପାୟଲ ଖେଳ ଖେଳିବା ଭିତରେ ହିଁ ପୁଣି ତାଙ୍କର ଖାଇସାରିଲେଣି, ଖାଇକି ଥାଳି ପୋଛି ସାରିଲେଣି। ଇଏ ବସିଲା ଏବେ ଖାଇବା ପାଇଁ। କ'ଣ ତ ଆଈ ରାନ୍ଧିଛି?
ଭାତ, ଫୁଲକୋବି ଭଜା, ଏଇଟା କଣ ଗୋଟେ ମିକ୍ସ ତରକାରୀ, ଆଳୁ ବଘରା, ଡାଲି।
ଭାତ ଖାଇଦେ, ନାଦି ଦେ।
ଯେତେ ଖା, ଆଈ ହାତ ରନ୍ଧା ଟେଷ୍ଟ।
ୟେସ୍, ବାସ୍ ବାସ୍। ତ ସମସ୍ତେ ଭାତ ଖାଇଲେ, ହେଲେ ମୁଁ ପିଠା ଖାଇଲି, କାହିଁକି ନା ଆଈ ପିଠା ହିଁ ଚମତ୍କାର। ମାମା ଏଇଭଳିଆ କରିପାରେନି, ପୁରା ପତଳା ପତଳା। ତ ମୁଁ ଆଈ ପିଠା ଖାଇବି ବୋଲି କହିଲି କି ନାଇଁ, ମୁଁ ଆଈ ହାତର ପିଠା ଖାଇବି ବୋଲି।
ଭାତ କରିଦେବି।
ମଜା ଅଛି। ହଁ, ମୁଁ ଭଜା ଖାଇବିନି ତ। ଲାଗିଲା ତ ମୁଁ ଆସିଲି ବୋଲି।
କାନ ଦେଇନାହିଁ ଲୋ।
ମୁଁ କହିଲି ଖୁସି ଲାଗିଲା ତ ମୁଁ ଆସିଲି ବୋଲି।
ହଁ, ମତେ ବହୁତ ଖୁସି ଲାଗିଲା, ଆଇଥିଲ, ପଳେଇ ଯିବ।
ଆଉ ଥରେ ଆସିବି।
କୋଉଦିନ ଆସିବୁ?
ଆର ବର୍ଷ।
ନା ହେଲେ ଚୈତ୍ର ମାସ ଆସିବୁ।
ଏପ୍ରିଲରେ ଆସିବି।
ଛୁଆ ଆସିବେ, ଆସିବୁ।
କୋଉ ଛୁଆ? ମୁଁ ବା ଛୁଆ?
ମାମୁଁ ଆସିବ।
ହୁଁ।
କହ ପିଣ୍ଟୁ କତିକି।
ଆସିଲେ ଏବେ ଚା ବନେଇବା ପାଇଁ। ଇରେ ମା, ଫ୍ୟାନ୍ ଚାଲିଗଲା ରୋଷେଇ ଘରେ। ତ ଚା ବନେଇବି ଯେ, ହେଲେ କ୍ଷୀର କୋଉଠି ଥୁଆ ହେଇଛି ଦେଖେ। ମୁଁ ଆସିଲେ ମାନେ ମାମୁଁ ଘରେ ଆଈ ମୋ ହାତରୁ ଭଲ ପାଏ ଚା ପିଇବାକୁ, କାହିଁକିନା ମୁଁ ଚା ବହୁତ ଭଲ ବନାଏ, ଏଇଟା ମୁଁ ପ୍ରାଉଡ଼ଲି କହିପାରିବି। ତ ଚା ବନେଇବା।
ଚା ଚା ଚା।
ଏବେ ଚା ପ୍ରସ୍ତୁତ ଚାଲିବ। କେତେ ଜଣ ପିଇବେ?
ଆମେ ହଁ, ଆଠ ଜଣ, ଆଇକି ଲଗେଇ ଆଠ।
ଆଠ ଜଣ ଚା ପିଇବେ। ହେଇନି, ମାନେ ଫୁଟୁଛି ଆଉ।
ମାମୁଁ ଘରେ ଗହଳ ଚହଳ ଟିକେ ଲାଗି ରହିଛି।
ହ୍ୟାଲୋ।
ମାମୁଁ ଘରକୁ ଯିବାର ଟାଇମ୍ ଆସିଗଲା, ପଳେଇବୁ, ଯୋଉଟାକି ଦୁଃଖ ଲାଗୁଛି। ଖାଲି ତରତର ତରତର ଯିବା ପାଇଁ।
କହିହେବନି କିଛି ଭିଡ଼ିଓରେ କି କୋଉଥିରେ ବି। ଆମେ ଯାଉଛୁ ବାହାରିକି ଆଇକି।
ପଳେଇ ଯାଉଛ, ଆଉ କେତେ ଖୁସି ଲାଗୁଥିଲା ମତେ।
ହଉ, ତୁ କାନ୍ଦନା।
ଆଈ କାନ୍ଦି ପକଉଛି, ଏକୁଟିଆ ରହୁଛି ନା, ତାକୁ ଟିକେ ବେଶୀ ସେଥିପାଇଁ ଭଲ ଲାଗୁନି। ଆଉ ଆମେ ଆସିଲା ବେଳକୁ ଏକା ଏକା ରହୁଛି।
ଦୁଃଖ ଲାଗୁଛି ଆଉ।
ଅଜା ଥିଲେ ଗୋଟେ ପ୍ରକାର, ସେ ଏକୁଟିଆ ରହୁଛି, ସେଥିପାଇଁ ତାକୁ ଟିକେ ବେଶୀ କାନ୍ଦ ଲାଗୁଛି। ଆଉ କ'ଣ କରିବା, ଦୂରରେ ରହୁଛୁ ଯେତେବେଳେ, ଆଉ ଚାକିରି ବାକିରି କଥା ତ ସେଥିପାଇଁ।
କ'ଣ କେତେବେଳେ ଟିକେ ଆସିଯିବା କଥା ଆଉ। କ'ଣ କହୁଛୁ ଭାଇ?
ହଁ।
ଆମେ ପହଞ୍ଚିନୁ, ଚାଲିଛୁ ଚାଲିଛୁ ଚାଲିଛୁ, ମଝିରେ ମୁଁ ପୁରା ଥକି ଗଲିଣି। ପୁଣି କାଲି ମୋ ଘରକୁ ଫେରିଯିବି। ଆଉ ଚା ପିଇବାକୁ ଇଚ୍ଛା ହେଉଛି। ମାମୁଁ ଘରେ ଚା ବନେଇଲି ମୁଁ ଯୋଉଟା, ଏତେ ତରତର କଲେ ଯେ ମୁଁ ପିଇ ପାରିଲିନି, ମାନେ ପିଇ ପାରିଲି, ଚାଟା ଫୁଟି ନଥିଲା ଠିକ୍ସେ। ଘରେ ଗଲେ ଟିକେ ମଣିଷ କରିକି ପିଇଲେ ଭଲ ଲାଗିବ। ତ ଯାଉଛୁ। ଆଉ ଆମେ କୁଆଡ଼େ ଯାଉଛନ୍ତି?
ଆମ ଗାଁକୁ ଭୋଗ ଦବାକୁ।
ଆମ ଗାଁକୁ।
ଥରେ ଯେ ନା ନା, ଗାଇବାନି, ବେଶୀ ପାଗଳା ହେଇଯିବ ଲୋକ ସ୍ୱର।
ତ ଗଲେ ମତେ ଇଏ ପାଲ ଜବରଦସ୍ତ ଭିଡ଼ିକି ନଉଛି।
ଚା ବୁଲି ଆସିବୁ, ଗାଁ ଟିକେ ଦେଖି ଆସିବୁ।
ଗାଁ ବା ବୁଲିକି ଆଇଲି, ମୋ ମାମୁଁ ଘର ଗାଁ।
ଏଇଟା ତୋ ଗାଁ ଭଳିଆ ତ ଲାଗିବନି।
ସହର ଭଳିଆ ଲାଗିବ।
ହଁ।
ଏବେ ପାୟଲର ଗାଁକୁ ଯାଇଥିଲି ଦବା ପାଇଁ ଭୋଗ, ଏବେ ଆସିଗଲିଣି, ଡ୍ରେସ୍ ପତ୍ର ଚେଞ୍ଜ କରିଦେଲିଣି। ଆଜି ହେଲା ମାଉସୀ ଘରେ ଲାଷ୍ଟ ଡେ, ଯେହେତୁ ମୁଁ କାଲି ସକାଳେ ପଳେଇବି ଆଉ ମୋର ଛୁଟି କାଲି ହିଁ ସରିଯିବ। ମାନେ କାଲି ଯାଏ ମୁଁ ଛୁଟିରେ ଅଛି, ଆଉ କାଲି ଯେହେତୁ ଲେଟ୍ରେ ଯିବି ତ ସେଥିପାଇଁ କାଲି ମୁଁ ଛୁଟିରେ ଅଛି। ଆଉ ମଙ୍ଗଳବାରଠୁ ବ୍ୟାକ୍ ଟୁ my work. ଆଉ ସେଥିପାଇଁ ରାତିରେ କ'ଣ ଫନ୍ ହେଉଛି। ଆଉ ବେଶୀ ଭଲ ଲାଗିଲା କି ମୁଁ ମୋ ଆଈ ସହିତ ମିଟ୍ କରିପାରିଲି। ଆଈ ବହୁତ କାନ୍ଦିଲା, ବହୁତରୁ ବହୁତ ଏକ୍ସଟ୍ରିମ୍ ଲେଭେଲରେ କାନ୍ଦିଲା, ଯେଉଁଟାକି ଭଲ ଲାଗିଲାନି କାହାକୁ ବି। ମାଉସୀ, ମାମା, ପାୟଲ, ମୋତେ, ରୁଦ୍ର, ସମସ୍ତଙ୍କୁ ଭଲ ଲାଗିଲାନି କାହାକୁ ବି। ମିଟ୍ କରିବାକୁ ଯେତିକି ଖୁସି ଲାଗେ, ହେଲେ ଆଈ ଯେଉଁ କାନ୍ଦିଦିଏ ସେଇଟା ଜମା ବି ଭଲ ଲାଗେନି। ତ ସେଥିପାଇଁ ମୁଡ୍ ଟିକେ କିଛି ସମୟ ପାଇଁ ସମସ୍ତଙ୍କର ଅଫ୍ ହେଇଯାଇଥିଲା, ଯେହେତୁ ସିଏ ବି ଏକୁଟିଆ ରହୁଛି। ତ ସେଥିପାଇଁ ଯାହା ବି ହଉ ବହୁତ ଭଲ ଲାଗିଲା। ପୁଣି କେବେ ମିଟ୍ ହେବ ଜଣା ବି ନାହିଁ, ମାନେ ଆଉ ଏତେ ବାଟରୁ ତ ଆଉ ଆସିବା ପସିବଲ୍ ହେଉନି। ଚାକିରି କଲା ପରଠୁ ତ ବିଲକୁଲ ବି ଆଉ ଆସିବା ଏତେ ପସିବଲ୍ ହେଉନି। ଯାହା ବି ହଉ ଆଈ ସହିତ ମିଟ୍ କଲି। ଆଉ ଏବେ 2 ଦିନ ପାଇଁ ଆସିଥିଲି, ସମସ୍ତେ ପିକନିକ୍ ଫିକନିକ୍ ଯାଉଛନ୍ତି ଯେତେବେଳେ, ଆଉ ମେନ୍ ହେଲା ମାମାର ବି ମାନସିକତା ଥିଲା, ତ ଆସିଲି, ବୁଲାବୁଲି କଲି, କାଲି ପଳେଇବି। ଆଉ ତ ମୁଁ ଜାଣିନି ଆଉ ବ୍ଲଗ୍ ଆପରେ କ'ଣ କରିବି କି କ'ଣ ନାହିଁ, ଦେଖାଯାଉ। ଆଜି ଯେହେତୁ ଲାଷ୍ଟ ଅଛି, ଆଉ ଯଦି କିଛି ହେଇପାରୁଛି ଦେଖେଇବି, ଆଉ ରାତିରେ କ'ଣ ଯଦି ହେଉଛି। କହିବାକୁ ଚାହୁଁଛି, ମାମା ମାନେ ଏମିତି ସାଇଲେଣ୍ଟ ହେଇଯାଉଛି, ଥରେ ଥରେ କଇଁଚି ବି ଏମିତି ମାଗୁଛୁ। ସତରେ ମାନେ ଏମିତି ତ ଭଲ ନା, ତୋରି ଘର ଲୋକ ସବୁ ଦେଖୁଛନ୍ତି ବା, ଏତେ ଜୋରଟା ଡବଲ ରୋଲ୍ ଜମା କରନା। ଆଉ 80% ଘର ଲୋକ ହିଁ ତ ଦେଖୁଛନ୍ତି, ଆଉ କିଏ ଦେଖୁଛି? ଆମ ସାଙ୍ଗସାଥି ସେମାନେ କ'ଣ ଜାଣିଛନ୍ତି? ହଁ, ସେମାନେ କହନ୍ତି ଆମ ଆଣ୍ଟି ବହୁତ ଭଲ, ବହୁତ। ମୋର ଗୋଟେ ସାଙ୍ଗ କହିଲା ମୋ ଆଣ୍ଟି ମୋତେ ବଞ୍ଚେଇ ଦେଇଥିଲେ, ଇଏ କରିଦେଇଥିଲେ, ସ୍କୁଲର ସାଙ୍ଗ, ବଟ୍ ମୁଁ ଜାଣିନି। ସେ ମୋତେ ଦିନେ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛି, ଯଦି ଦେଖୁଥିବ ସେ ବି ଜାଣିବ। ମାମା ଯେତେବେଳେ ଯାଉଥିଲା ମାମୁଁ ଘରକୁ, ଅଜା ପ୍ୟାକ୍ କରିକି ଦଉଥିଲା। ଆଜି ଭଉଣୀ ଘରକୁ ବି ଆସିଛି, ସାନ ଭଉଣୀ ଘରକୁ ଆସିକି ବି ଲୁଟିକି ନେଇକି ଯାଉଛି। ମାନେ କ'ଣ କହିବ, ପନିପରିବା କମଳା ପର୍ଯ୍ୟନ୍ତ ଛାଡ଼ିଲାନି, ଦିଟା କମଳାକୁ ବି ବୋହିକି ନେଇକି ଯାଉଛି।
ମଟର ଛୁଇଁ ଅଛି।
ହେଇ ଆଉ ମଟର ଛୁଇଁ ଅଛି।
ଦେଲୁ ନା ଖମ୍ବ ଆଳୁ ମାଉସୀଙ୍କ ପାଇଁ।
ମାନେ ଏ ବାବା, ଆହୁରି ଅଛି ମାଲ, ମାଲ ସରି ପୁଣି।
ଶମ୍ଭୁ ଆଣିଥିଲା ନା ଭଲ ମାଟି ଖମ୍ବ।
ପୁଣି ଆସିଛି, କ'ଣ କହିବି, ଛେନା ପୋଡ଼, ଛେନା ମୁଡ଼ୁକି, ଛେନା, ଖାଲି ଛେନା। ମାଉସୀ ଖାଇକି ମୋଟା ହବ। ଛେନା ମୁଁ ଖାଏନି, ଛେନା ମୁଡ଼ୁକି ମୁଁ ଖାଏନି, ଛେନା ପୋଡ଼ ଖାଏନି ମୁଁ, ମିଠା କ'ଣ ମୁଁ ବିଲକୁଲ ଖାଏନି, ସବୁ ମାମା ଖାଏ।
ଆଜ୍ଞା, ଆପଣ ଭିଡ଼ିଓରେ ଖାଲି ଦେଖେଇଛି, ମିଠା ଖାଏନି କେବଳ, ଖାଲି ଭିଡ଼ିଓରେ ସେ ଟିକେ ଚାଖି ଦିଏ, ମୁଁ ଖାଏ।
ତ ମାଉସୀ କେତେ କ'ଣ ଦେଇକି ପଠଉଛନ୍ତି ବାହାର, ନେଇଯିବା କଥା ମାମା କହୁଛି, ଆଉ ନେଇଯିବା କଥା, ଲୁଟି ଦେବା କଥା। ଆଉ 2 ଦିନରେ ଆସିକି ଆଉ ଯାହା ତ ଖାଇଲା ଖାଇଲା ଭଉଣୀ ଘରେ ପଡ଼ିକି, ତା ସହିତ ନେଇକି ବି ଯାଉଛି। ଠିକ୍ ଅଛି। ଆଉ ପାୟଲର ଆଗକୁ ବାହାଘର ହବାକୁ ଯାଉଛି ବୋଲି ଚା ପ୍ରାକ୍ଟିସ୍ କରୁଛି, ମାନେ ଚା ସେ ତାର ଯୋଉ ଆସିବେ ଘର ଲୋକ
ମତେ ଆସେନି ନା ଚା, ସେଥିପାଇଁ ମତେ ମିଠନ ଶିଖେଇ ଦେଇଛି, ମୁଁ ଚା
ତ ସିଏ ତାର ଚା କରିବ।
ଖାଇବାକୁ ଦେବି ନା ଚା ପିଇବାକୁ ଦେବି।
ଚା ପିଇବାକୁ ଦବ, ବିସ୍କୁଟ ଖାଇବାକୁ ଦବ, ସବୁ ପ୍ରାକ୍ଟିସ୍ ଚଲେଇଛି ଆମର। କିନ୍ତୁ ବର ଏଯାଏ ମିଳିନି। ଆପଣ ଯଦି କ୍ୟାଣ୍ଡିଡେଟ୍ ଖୋଜୁଛନ୍ତି, ଖୋଜିବାକୁ ଚାହୁଁଛନ୍ତି, ତେଣୁ କରିକି ମୋତେ ଖୋଜିକି ମୋ କମେଣ୍ଟ ସେକ୍ସନରେ କହିପାରିବେ। ଝିଅର ନାମ ହେଉଛି ପାୟଲ ଭଞ୍ଜ, ସେ ବ୍ୟାଙ୍କ କର୍ମଚାରୀ ଅଟନ୍ତି। ତାଙ୍କ ହାଇଟ୍ ବହୁତ ଛୋଟ, 2 ଇଞ୍ଚ ମାତ୍ର।
5 ଫୁଟ 5 ଇଞ୍ଚ। ଆଉ କ'ଣ କହିବି କ୍ୱାଲିଫିକେସନ୍ ତୋର?
ମୋର କିଛି ନାହିଁ।
Matric fail. ଭଲ ରୋଷେଇ ଜାଣିଛି, ପାଟିରେ ପୁରେଇ ପାରିଲେ। ଆଉ ସବୁ ଜାଣିଛି। ଆଉ ଘର ଶୃଙ୍ଖଳିତ ଝିଅ। ମୁଁ ତ ଆହୁରି ଜାଣିନି କିଛି, କିନ୍ତୁ ସିଏ ବହୁତ କିଛି ଜାଣିଛି, ଫ୍ୟାମିଲି ଚଳେଇ ପାରିବ। ତେଣୁ କରିକି ଯଦି କାହାକୁ ଫ୍ୟାମିଲି ଟାଇପ୍ର ଝିଅ ଦରକାର ମୋ ଭଉଣୀ ପାଇଁ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଧନ୍ୟବାଦ, ଜଣେଇବେନି।